ଆମେରିକାରେ ଲଜ୍ଜିତ ହେଲେ ପାକ୍ ସେନାମୁଖ୍ୟ। ୱାଶିଂଟନରେ ଅସୀମ ମୁନିରଙ୍କୁ ବିରୋଧ କରାଯାଇଛି। 5 ଦିନିଆ ଗସ୍ତରେ ଆମେରିକା ଗସ୍ତରେ ପହଞ୍ଚିବା ପରେ ଅସୀମ ମୁନିରଙ୍କୁ ଏକ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗଣହତ୍ୟାକାରୀ ତାଙ୍କୁ ବିକ୍ଷୋଭକାରୀମାନେ ଏଭଳି କହିଥିଲେ ଏବଂ ସେଠାରେ ନାରା ମଧ୍ୟ ଦେଇଥିଲେ। ଯେଉଁମାନେ ପାକିସ୍ତାନୀ ପ୍ରବାସୀ ରହିଛନ୍ତି, କଡ଼ା ବିରୋଧ କରିଥିଲେ ଅସୀମ ମୁନିରଙ୍କୁ। ଆମେରିକା ଗସ୍ତରେ ଥିବା ଅସୀମ ମୁନିର ୱାଶିଂଟନର ଏକ ହୋଟେଲରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ଲଜ୍ଜା, ଗଣହତ୍ୟାକାରୀ ଲଜ୍ଜା, ଏକଛତ୍ରବାଦୀ ବୋଲି ଚିତ୍କାର କରୁଥିଲେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବିକ୍ଷୋଭକାରୀ। ସୋସିଆଲ ମିଡିଆରେ ଏହାର ଚିତ୍ର ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏ ଯେତେବେଳେ ବିରୋଧ କରାଯାଉଛି, ଅସୀମ ମୁନିରଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ପାକିସ୍ତାନ ସରକାର ସେନାମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ଦେଶର ସର୍ବୋଚ୍ଚ ସାମରିକ ଉପାଧି ଫିଲ୍ଡ ମାର୍ଶାଲ ପଦବୀ ପ୍ରଦାନ କରିଛନ୍ତି। ଆଉ ଏ ପଦବୀ ତାଙ୍କୁ ଏବେ ଏବେ ହିଁ ମିଳିଛି। ମୁନିରଙ୍କ ନେତୃତ୍ୱ ପାଇଁ ଶେହବାଜ ଶରୀଫ ସରକାର ଆନୁଷ୍ଠାନିକ ଭାବରେ ଏହି ପଦକ୍ଷେପ ଯଥାର୍ଥ ବୋଲି ଦର୍ଶାଇଛନ୍ତି। କିନ୍ତୁ ସେପଟେ ତାଙ୍କୁ ପାକିସ୍ତାନୀ ପ୍ରବାସୀ ଯେଉଁମାନେ ୱାଶିଂଟନରେ ବିରୋଧ କରିଛନ୍ତି, ଏଠି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି ଅସୀମ ମୁନିରଙ୍କ ପାଇଁ। ତାଙ୍କ ପ୍ରତି ଲୋକଙ୍କର କିଭଳି ଆଭିମୁଖ୍ୟ ରହୁଛି, ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି ଏବଂ ଏକଛତ୍ରବାଦୀ ବୋଲି କହୁଛନ୍ତି, ଗଣହତ୍ୟାକାରୀ ବୋଲି ମଧ୍ୟ ତାଙ୍କୁ କହୁଛନ୍ତି, ଯାହାକୁ ନେଇକି ବିକ୍ଷୋଭକୁ ଜୋରଦାର କରିଛନ୍ତି। ଅସୀମ ମୁନିରଙ୍କୁ ୱାଶିଂଟନରେ କରାଯାଇଛି ବିରୋଧ। ସାମରିକ ଏବଂ ରଣନୈତିକ ସମ୍ପର୍କକୁ ମଜବୁତ କରିବା ଉଦ୍ଦେଶ୍ୟରେ ମୁନିର ରବିବାର 5 ଦିନିଆ ସରକାରୀ ଗସ୍ତରେ ୱାଶିଂଟନରେ ପହଞ୍ଚିଥିଲେ। ଆଉ ତାପରେ ଏଭଳି ସ୍ଥିତିକୁ ସେ ସାମ୍ନା କରିବାକୁ ତାଙ୍କୁ ପଡ଼ିଥିଲା। ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିରଙ୍କୁ ଆମେରିକା ନିମନ୍ତ୍ରଣ ମଧ୍ୟ କରିଥିଲା ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ତେବେ ସେ 5 ଦିନିଆ ଗସ୍ତରେ ମଧ୍ୟ ରହିଥିଲେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅସୀମ ମୁନିରଙ୍କୁ ଏ ବିରୋଧ ଏବଂ ପ୍ରବାସୀ ଯେଉଁମାନେ ରହିଛନ୍ତି, ପାକିସ୍ତାନୀ ପ୍ରବାସୀ, ତାଙ୍କ ବିରୋଧ କ'ଣ ଦର୍ଶାଉଛି?
ଦେଖନ୍ତୁ, ମାନେ ପାକିସ୍ତାନର ଯୋଉ ମାନେ ଇଣ୍ଟରନାଲ ପଲିଟିକ୍ସ ଯାହା ରହିଛି ଏବଂ ଅପରେସନ ସିନ୍ଦୁର ପ୍ରକାର ପାକିସ୍ତାନ ଆର୍ମିକୁ ପିଟିବାକୁ ପଡିଛି ଏବଂ ତା ସତ୍ତ୍ୱେ ବି ଆସିମ ମୁନିର ଯେମିତି ନିଜକୁ ଫିଲ୍ଡ ମାର୍ଶାଲ କରି ପ୍ରମୋଟ କଲେ, ସେଇଟା କୋଉଠି ନା କୌଣସି ଜାଗାରେ ସିଭିଲିଆନ ଆଡମିନିଷ୍ଟ୍ରେସନ, ପାର୍ଟିକୁଲାରଲି ଯୋଉ ଲୋକମାନେ ଅଛନ୍ତି ତାଙ୍କ ପାଖରେ ମାନେ ଠିକ ଠାକ ମେସେଜ ଯାଏନି। ଲୋକ ଭାବୁଛନ୍ତି ଯେ ଫିଲ୍ଡ ମାର୍ଶାଲ ହେଇ ଆସିମ ମୁନିର ପୁରା ଆଡମିନିଷ୍ଟ୍ରେସନକୁ ନିଜ ହାତରେ ନେବାକୁ ଚାହୁଁଛନ୍ତି, ସେ ଗୋଟେ ସୁପ୍ରିମ ଲିଡର ହେଇକିରି ଉଭରିବାକୁ ଚାହୁଁଛନ୍ତି। ତେଣୁକରି ତାଙ୍କୁ ଡିକ୍ଟେଟର ବୋଲି ବି ବର୍ତ୍ତମାନ ସମ୍ବୋଧନ କରାଯାଉଛି, ଗୋଟେ ପ୍ରକାର ମାସ୍ ମର୍ଡରର ବି ବୋଲି କୁହାଯାଉଛି। ବାଲୁଚିସ୍ତାନ ହଉ, ସିନ୍ଧ ହଉ, ଗିଲଗିଟ ବାଲ୍ଟିସ୍ତାନ ହଉ, ଖାଇବର ପଖ୍ତୁନଖ୍ୱାରେ ଯେମିତି ଲୋକ ଗୁଡାକୁ ଇନଡିସ୍କ୍ରିମିନେଟଲି ମରାଯାଉଛି, ମାନେ ସରକାର ବିରୁଦ୍ଧରେ କୌଣସି ଲୋକ ବିଦ୍ରୋହ କରିପାରିବ ନାହିଁ। ଇଲେକ୍ଟେଡ ପ୍ରଧାନମନ୍ତ୍ରୀଙ୍କୁ ଜେଲ ଭିତରେ ଭର୍ତ୍ତି କରିଦିଆଯାଇଛି, ତାଙ୍କ ପାର୍ଟିର ଲୋକମାନଙ୍କୁ ଟାର୍ଗେଟ କରି ମାରି ଦିଆଯାଉଛି। ତେଣୁକରି ଯୋଉ ପାକିସ୍ତାନବାସୀ ଅଛନ୍ତି ଆମେରିକାରେ, ସେମାନେ ଯୋଉ ହୋଟେଲରେ ଇଏ ରହୁଥିଲେ ଆସିମ ମୁନିର, ସେ ହୋଟେଲ ବାହାରେ କିମ୍ବା ଅନ୍ୟାନ୍ୟ ଜାଗାରେ ଯୋଉଠି ଆସିମ ମୁନିର ଯିବାର ପ୍ରସ୍ତାବିତ ଥିଲା, ସେଇ ସବୁ ଜାଗାରେ ଆସିମ ମୁନିରଙ୍କ ବିରୁଦ୍ଧରେ ଗୋଟେ ପ୍ରକାର କଡା ପ୍ରଦର୍ଶନ କରିଛନ୍ତି। ଆମେରିକାର ପୋଲିସ ତାଙ୍କୁ ଅଟକେଇଲେ ବି ତାଙ୍କର ଯୋଉ ଫ୍ରିଡମ ଅଫ ସ୍ପିଚ ନାଁରେ ସେମାନେ ଜୋରଦାର ପ୍ରଦର୍ଶନ କରିଛନ୍ତି। ଏଇଟା ଗୋଟେ ମେସେଜ ଯାଉଛି ଯେ ପାକିସ୍ତାନରେ କୋଉଠି ନା କୌଣସି ଜାଗାରେ ଆର୍ମି ଆଉ ଲୋକଙ୍କ ଭିତରେ ଗୋଟେ ମାନେ କମ୍ପାଟିବିଲିଟି ନାହିଁ, ଆର୍ମି ଚିନ୍ତାଧାରାରେ ଲୋକ ଯାଉନାହାନ୍ତି ଏବଂ ଗୋଟେ ପ୍ରକାର ପଲିଟିକାଲ ଅପୋଜିସନ ଦଉଛି ଆର୍ମି ପ୍ରତି, ତାହା ଦର୍ଶାଉଛି, ଯୋଉଟା କି ମାନେ ପାକିସ୍ତାନ ପାଇଁ ଶୁଭଙ୍କର ନୁହଁ।
ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଏହା ଶୁଭଙ୍କର ନୁହେଁ ଏବଂ ଗଣତନ୍ତ୍ରକୁ ମଧ୍ୟ ଏଠି ଦମନ କରାଯାଉଥିବା ଅଭିଯୋଗ କରୁଛନ୍ତି ବିକ୍ଷୋଭକାରୀ, ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।